ନମସ୍କାର। ଓମ୍ ସରସ୍ୱତୀ ବିଦ୍ମହେ ବିଦ୍ୟାଦାତ୍ରୀ ଚ ଧୀମହି ତନ୍ନୋ ବାଣୀ ପ୍ରଚୋଦୟାତ୍। ପ୍ରଥମତଃ ସ୍ୱାଗତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଅନଲାଇନ୍ କ୍ଲାସ୍ ନିମନ୍ତେ। ଆଜିର ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହେଉଛି ସଂକ୍ଷାରଣ ପଦ୍ଧତି ଏବଂ ଷଡ଼ାବସ୍ଥା ସମ୍ପର୍କୀୟ ସୂଚନା ଏବଂ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ପ୍ରଥମ ଅଧ୍ୟାୟର ଶେଷ ପର୍ଯ୍ୟାୟ। ଆଜିର କ୍ଲାସ୍ ପ୍ରାରମ୍ଭ କରିବା ପୂର୍ବରୁ ପ୍ରଥମତଃ କହି ରଖେ, ଏହି ଅନଲାଇନ୍ ଭିଡ଼ିଓ ପ୍ରସ୍ତୁତି ସମୟରେ ଯଦି କୌଣସି କ୍ଷେତ୍ରରେ ସାମ୍ୟକ ମାତ୍ରାରେ ତ୍ରୁଟି ଦେଖାଦିଏ, ସେଥି ନିମନ୍ତେ ମୁଁ ସମ୍ପୂର୍ଣ୍ଣ ମାତ୍ରାରେ କ୍ଷମାପ୍ରାପ୍ତିର ଅନ୍ତର୍ଗତ। କିନ୍ତୁ ଏହି ଅନଲାଇନ୍ ଭିଡ଼ିଓ ଜରିଆରେ ଆମେ କେବଳ ଘରେ ବସି ରହିଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ସମସ୍ତ ବିଷୟ ସମ୍ପର୍କୀୟ ସୂଚନା ଏବଂ ସେମାନଙ୍କର ଜ୍ଞାତ ନିମନ୍ତେ ସଦାସର୍ବଦା ଚେଷ୍ଟା ପ୍ରୟାସ କରିଛୁ ଏବଂ କରିଅଛୁ ଏବଂ କରୁଥିବୁ ମଧ୍ୟ। ତେଣୁ ଆଶା କରେ ସମସ୍ତ ଅଭିଭାବକ ଏବଂ ସମସ୍ତ ଛାତ୍ରଛାତ୍ରୀ ଆମର ଏହି ଅନଲାଇନ୍ ଭିଡ଼ିଓକୁ ବାରମ୍ବାର ପୁନରାବୃତ୍ତି କରି, ବାରମ୍ବାର ଦେଖି, ପୁସ୍ତକକୁ ଅନୁଧ୍ୟାନ କରି, ବହିରେ ଲେଖାଯାଇଥିବା ସମସ୍ତ ଉଦାହରଣକୁ ସମ୍ପୂର୍ଣ୍ଣ ମାତ୍ରାରେ ଅନୁଧ୍ୟାନ କରି ଏହାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା ପ୍ରୟାସ କରିବେ। ତତ୍ସଙ୍ଗେ ଯଥାସମ୍ଭବ ମାତ୍ରାରେ ନିଜର ନୋଟ ପ୍ରସ୍ତୁତି କରିବା ପାଇଁ ଚେଷ୍ଟା ପ୍ରୟାସ କରିବେ ଏବଂ ଯେତେବେଳେ ପୂର୍ବ ଭଳି ସମସ୍ତ କ୍ଲାସ୍ ଚାଲୁ ରହିବ ବା ଚାଲିବ, ସରକାରଙ୍କର ଘୋଷଣା ଅନୁଯାୟୀ ଯେତେବେଳେ ଯାହା କ୍ଲାସ୍ ଚାଲିବ, ସେତେବେଳେ ପୁନଶ୍ଚ ଏହି ସମୟ ସମସ୍ତ ବିଷୟବସ୍ତୁକୁ ସାମ୍ୟକ ମାତ୍ରାରେ ଆଲୋଚନା କରି ଏହାର ସମସ୍ତ ନୋଟ ବିଷୟରେ ସମ୍ପୂର୍ଣ୍ଣ ମାତ୍ରାରେ ସଠିକ ଭାବରେ ଆମେ ଅନୁଧ୍ୟାନ କରିବା ପାଇଁ ଚେଷ୍ଟା ପ୍ରୟାସ କରିବୁ, ଯାହାକି ଛାତ୍ରଛାତ୍ରୀମାନଙ୍କର ଯଥାସମ୍ଭବ ଉନ୍ନତି ହେଇପାରିବ। ତେଣୁ ଆଶା କରେ ଆପଣମାନେ ଆମକୁ ସହୃଦୟ ସହ ଆପଣାଇବେ ଏବଂ ଏହି ଭିଡ଼ିଓକୁ ବାରମ୍ବାର ଦେଖି ନିଜର ମୂଲ୍ୟବାନ ସମୟକୁ ସଦୁପଯୋଗ କରିବା ପାଇଁ ଚେଷ୍ଟା ପ୍ରୟାସ କରିବେ। ଧନ୍ୟବାଦ। ପୂର୍ବରୁ ଏହି ଅଧ୍ୟାୟର ଅନେକାଂଶ ବିଷୟରେ ଆଲୋଚନା ସରିଛି, ଯେପରି ପଦାର୍ଥମାନଙ୍କ ଉପରେ ଦେଖାଯାଉଥିବା ବିଭିନ୍ନ ପ୍ରକାରର ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ, ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ ଏବଂ ସେମାନଙ୍କ ମଧ୍ୟରେ ଥିବା ସାମ୍ୟକ ମାତ୍ରାରେ ପାର୍ଥକ୍ୟ, ରାସାୟନିକ ସମୀକରଣ କାହାକୁ କୁହାଯାଏ ଏବଂ ଏହାକୁ ସମତୁଲ କରିବା ନିମନ୍ତେ କେଉଁ କେଉଁ ତଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ, ରାସାୟନିକ ସମୀକରଣକୁ ସୋପାନ ପ୍ରଣାଳୀ ଜରିଆରେ ସମତୁଲ କରାଯାଏ କିପରି ଏବଂ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଯେପରି ତାପ ଶୋଷୀ ପ୍ରତିକ୍ରିୟା, ତାପ ଉତ୍ପାଦୀ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଏହି ସମ୍ପର୍କରେ ସମ୍ପୂର୍ଣ୍ଣ ମାତ୍ରାରେ ବହିରେ ଦିଆଯାଇଥିବା ସମସ୍ତ ଉଦାହରଣ ସହ ଆଲୋଚନା ସରିଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଏହି ଅଧ୍ୟାୟର ଶେଷ ବିଷୟ ଯଥା ଗୋଟିଏ ହେଉଛି ସଂକ୍ଷାରଣ ପଦ୍ଧତି ଏବଂ ଅନ୍ୟଟି ହେଉଛି ଷଢ଼ାବସ୍ଥା। ତେବେ ଆଲୋଚନା କରିବା ଆଜିର ପ୍ରଥମ ବିଷୟବସ୍ତୁ ସଂକ୍ଷାରଣ ପଦ୍ଧତି କ'ଣ। ସାଧାରଣତଃ ଭାବେ ଧାତୁ ଅମ୍ଳ କିମ୍ବା ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରି କ୍ରମଶଃ କ୍ଷୟ ସାଧନ ଘଟିଥାଏ। ଏହାକୁ ସଂକ୍ଷାରଣ ପଦ୍ଧତି ବା ଅନ୍ୟ ଭାଷାରେ କ୍ରମକ୍ଷୟ ପଦ୍ଧତି ବୋଲି ମଧ୍ୟ କୁହାଯାଏ। ଏହି ସଂକ୍ଷାରଣ ପଦ୍ଧତି ସମ୍ପର୍କରେ ସମ୍ପୂର୍ଣ୍ଣ ମାତ୍ରାରେ ଅନୁଧ୍ୟାନ କରିବା ନିମନ୍ତେ ନିମ୍ନରେ କିଛି ଉଦାହରଣ ଗୁଡ଼ିକୁ ବ୍ୟାଖ୍ୟା କରାଯାଇଛି। ଯେପରି ପ୍ରଥମ ଉଦାହରଣରେ ରୂପା ବାୟୁ ସହ ପ୍ରତିକ୍ରିୟା କରି ଏକ କଳା ବର୍ଣ୍ଣ ପରିଣତ ହୋଇଥାଏ ବା କଳା ବର୍ଣ୍ଣରେ ପରିଣତ ହୋଇଥାଏ ବା କଳା ବର୍ଣ୍ଣରେ ପରିଣତ ହୋଇ ସିଲଭର ସଲଫାଇଡରେ ପରିଣତ ହୋଇଥାଏ। କପର ବାୟୁରେ ଥିବା ଆର୍ଦ୍ର ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି ଧୂସରିଆ ବର୍ଣ୍ଣରେ ପରିଣତ ହେବା ସହ କପର କାର୍ବୋନେଟ ନାମକ ଯୌଗିକ ଉତ୍ପନ୍ନ କରିଥାଏ। ଠିକ୍ ସେହିଭଳି ଲୁହା ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସି ବାଦାମୀ ପତଳା ଆଚ୍ଛାଦନ ପ୍ରସ୍ତୁତି କରିଥାଏ। ଏହି ସମସ୍ତ ଗୁଡ଼ିକ ହେଉଛି ସାଧାରଣତଃ ସଂକ୍ଷାରଣ ପଦ୍ଧତିର ଉତ୍କୃଷ୍ଟ ଉଦାହରଣ, ଯେଉଁଠି କପର, ଲୁହା ଏବଂ ରୂପା ହେଉଛି ଧାତୁର ଅନ୍ତର୍ଗତ, ଯାହାକି ଅମ୍ଳ କିମ୍ବା ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରି କ୍ରମଶଃ କ୍ଷୟ ସାଧନ ଘଟିଥାଏ। ତେଣୁ ଏହାକୁ କ୍ରମକ୍ଷୟ ପଦ୍ଧତି ବୋଲି ମଧ୍ୟ କୁହାଯାଏ। ସଂକ୍ଷାରଣ ପଦ୍ଧତି ଫଳରେ ଅନେକ ଗୁଡ଼ିଏ ଦୁର୍ଘଟଣାମାନ ମଧ୍ୟ ଉତ୍ପନ୍ନ ହୋଇଥାଏ ବା ଜାତ ହୋଇଥାଏ, ଯେପରି ମଟର ଗାଡ଼ି, ପୋଲ, ଲୁହା ବାଡ଼, ଜାହାଜ, ଧାତୁ ନିର୍ମିତ ବସ୍ତୁ ଇତ୍ୟାଦି ଭାଙ୍ଗି ଯିବା ଫଳରେ ଅନେକ ଦୁର୍ଘଟଣାମାନ ଘଟିଥାଏ, ଯାହାକି ଆମେ ପତ୍ରପତ୍ରିକା ମାନଙ୍କରୁ ମଧ୍ୟ ଜାଣିବାକୁ ପାଇଛୁ। ଏହି ସଂକ୍ଷାରଣ ପଦ୍ଧତିକୁ ନିୟନ୍ତ୍ରଣ କରିବା ନିମନ୍ତେ ଏହାର ବିଭିନ୍ନ ପ୍ରତିବିଧାନ ଗୁଡ଼ିକ ହେଲା ରଙ୍ଗ ଲେପନ କରିବା, ତେଲ ଲଗାଇବା, ଗ୍ରିଜିଂ, ଜିଙ୍କ ଲେପନ, କ୍ରୋମୋପ୍ଲେଟିଂ, ଏନୋଡାଇଜିଂ ବା ମିଶ୍ର ଧାତୁ। ଏହି ସମସ୍ତ ହେଉଛି ସାଧାରଣତଃ ସଂକ୍ଷାରଣ ପଦ୍ଧତିର ବିଭିନ୍ନ ପ୍ରତିବିଧାନ ସମ୍ପର୍କୀୟ ସୂଚନା। ଯେପରି କବାଟ ଗୁଡ଼ିକରେ, ଲୁହା କବାଟ ଗୁଡ଼ିକରେ ଯଦି ଆମେ ରଙ୍ଗ ଲେପନ କରିବା, ତେବେ ଜଳୀୟ ବାଷ୍ପ ଏହା ସହ ସହଜରେ ପ୍ରତିକ୍ରିୟା କରିବ ନାହିଁ ଏବଂ ସଂକ୍ଷାରଣ ପଦ୍ଧତିକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ଠିକ୍ ସେହିଭଳି ବିଭିନ୍ନ ପ୍ରକାର ଦୁଇ ଚକିଆ ଯାନ ବା ଚାରି ଚକିଆ ଯାନମାନଙ୍କରେ ସାଧାରଣତଃ କ'ଣ କରାଯାଉଛି? ତେଲ ଲଗାଯାଉଛି ବା ଗ୍ରିଜିଂ କରାଯାଉଛି, ଯଦ୍ୱାରା ହେଉଛି କ'ଣ ନା ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ତାହା ସହ ସହଜରେ ପ୍ରତିକ୍ରିୟା କରେ ନାହିଁ, ଯଦ୍ୱାରା ଏଇ ଯେଉଁ କ୍ରମକ୍ଷୟ ପଦ୍ଧତିକୁ ନିୟନ୍ତ୍ରଣ କରାଯାଇପାରୁଛି ବା କଣ୍ଟ୍ରୋଲ କରାଯାଇପାରୁଛି। ଏହା ହେଉଛି ସଂକ୍ଷାରଣ ପଦ୍ଧତି ସମ୍ପର୍କୀୟ ସୂଚନା। ପ୍ରଥମତଃ ସଂଜ୍ଞା, ଦ୍ୱିତୀୟତଃ ଉଦାହରଣ, ତୃତୀୟତଃ ଏହାର ଦ୍ୱାରା ଘଟୁଥିବା ବିଭିନ୍ନ ଦୁର୍ଘଟଣା ସମ୍ପର୍କୀୟ ସୂଚନା ଏବଂ ଏହି ସଂକ୍ଷାରଣ ପଦ୍ଧତିକୁ କିପରି ଭାବରେ ସହଜରେ ନିୟନ୍ତ୍ରଣାଧୀନ କରାଯାଇପାରିବ। ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ ହେଉଛି ସଢ଼ାବସ୍ଥା। ସଢ଼ାବସ୍ଥା କାହାକୁ କୁହାଯାଏ? ଚର୍ବି କିମ୍ବା ତେଲ ଜାତୀୟ ଖାଦ୍ୟ ବାୟୁ ସହ କ୍ରମଶଃ ରାସାୟନିକ ପ୍ରତିକ୍ରିୟା କାର୍ଯ୍ୟ ସମ୍ପାଦିତ ଘଟି ଉଭୟ ଗନ୍ଧ ଏବଂ ସ୍ୱାଦରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ, ତାହାକୁ ସଢ଼ାବସ୍ଥା ବୋଲି କୁହାଯାଏ। ସାଧାରଣତଃ ଭାବରେ ଯଦି କୌଣସି ଏକ ଖାଦ୍ୟକୁ ବହୁଦିନ ପର୍ଯ୍ୟନ୍ତ ସଂରକ୍ଷିତ କରି ରଖାଯାଏ, ତେବେ ସେଥିମଧ୍ୟରୁ କ୍ରମଶଃ ରହଣିଆ ଗନ୍ଧ ବା ଏକ ପ୍ରକାର ଦୁର୍ଗନ୍ଧ ଜାତ ହୁଏ, ଯାହାକି ସମ୍ପୂର୍ଣ୍ଣ ଖାଦ୍ୟ ଅନୁପଯୋଗୀର ଅନ୍ତର୍ଗତ ହୋଇଥାଏ। ସେହି ଖାଦ୍ୟର ଉକ୍ତ ଅବସ୍ଥାକୁ ହିଁ ସଢ଼ାବସ୍ଥା କୁହାଯାଏ। ଯେଉଁ ପଦାର୍ଥ ଜାରକ ପ୍ରକ୍ରିୟାକୁ ବିରୋଧ କରେ, ତାହାକୁ ପ୍ରତିଜାରକ ବୋଲି କୁହାଯାଏ। ତେଣୁ ଖାଦ୍ୟ ପଦାର୍ଥ ଗୁଡ଼ିକୁ ବହୁ ଦିନ ପର୍ଯ୍ୟନ୍ତ ସୁରକ୍ଷିତ କରି ରଖିବା ନିମନ୍ତେ ଆବଦ୍ଧ କିମ୍ବା ବାୟୁରୋଧୀ ପାତ୍ର ବ୍ୟବହାର କରାଯାଏ। ଏତତ୍ ବ୍ୟତୀତ ଚିପ୍ସ ଖୋଳ ମାନଙ୍କରେ ଖାଦ୍ୟ ପଦାର୍ଥକୁ ବହୁ ସମୟ ପର୍ଯ୍ୟନ୍ତ ସୁରକ୍ଷିତ କରି ରଖିବା ନିମନ୍ତେ ଏବଂ ମୁସମୁସିଆ ଭାବେ ରଖିବା ନିମନ୍ତେ ସେଥିମଧ୍ୟରେ ଯବକ୍ଷାରଜାନ ଗ୍ୟାସକୁ ବ୍ୟବହାର କରାଯାଏ। ଉଭୟ ସଢ଼ାବସ୍ଥା ଏବଂ ସଂକ୍ଷାରଣ ପଦ୍ଧତି ହେଉଛି ସାଧାରଣତଃ ଜାରଣ ପ୍ରତିକ୍ରିୟାର ପ୍ରଭାବର ଅନ୍ତର୍ଗତ ବା ଦୁଇ ଗୋଟି ଉତ୍କୃଷ୍ଟ ଉଦାହରଣ। ଏହିପରି ଭାବରେ ଏହି ଆଲୋଚନା ଜରିଆରେ ସାଧାରଣତଃ ଭୌତିକ ବିଜ୍ଞାନ ଦଶମ ଶ୍ରେଣୀ ପ୍ରଥମ ଅଧ୍ୟାୟର ସମ୍ପୂର୍ଣ୍ଣ ମାତ୍ରାରେ ଆଲୋଚନାର ପରିସମାପ୍ତି ଘଟିଲା ଏବଂ ଆସନ୍ତା ପର୍ଯ୍ୟାୟରେ ଜୀବ ବିଜ୍ଞାନର ଅନ୍ୟ ଏକ ନୂତନ ଅଧ୍ୟାୟ ପ୍ରାରମ୍ଭ କରାଯିବ। ତେଣୁ ପ୍ରଥମତଃ ସମସ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ସହୃଦୟ ସହ ଆମେ ଇଏ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ସାହାଯ୍ୟ କରନ୍ତୁ ଏବଂ ଯଥାସମ୍ଭବ ନିଜ ସନ୍ତାନ ଏବଂ ପିଲାମାନଙ୍କୁ ଏହି ଅନଲାଇନ୍ ଭିଡ଼ିଓକୁ ବାରମ୍ବାର ଦେଖିବା ପାଇଁ ସୁଯୋଗ ପ୍ରଦାନ କରନ୍ତୁ, ଯଦ୍ୱାରା ସେମାନେ ଏହାକୁ ବାରମ୍ବାର ପଢ଼ି ଶୁଣି ଯଥାସମ୍ଭବ ଏହି ସମସ୍ତ ବିଷୟ ଗୁଡ଼ିକ ପ୍ରତି ମାନେ ପରିସମାପ୍ତି କରିବେ। ଧନ୍ୟବାଦ।